ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।
ହରିଶ ଭାଇ, ପ୍ରଣାମ।
ପ୍ରଣାମ।
ହରିଶ ଭାଇ, ପ୍ରଥମେ ଆପଣଙ୍କର ଚଳଚ୍ଚିତ୍ର, ତାପରେ ଆସିଗଲେ ଦୂରଦର୍ଶନ। ଦୂରଦର୍ଶନରେ ଯେତେବେଳେ କେବଳ ଦାସକାଠିଆ, ପାଲା, କୃଷିଭିତ୍ତିକ କାର୍ଯ୍ୟକ୍ରମ, ଜଣା ଅଜଣା ଏଇ ଟାଇପ୍ର ଚାଲୁଥିଲା, ଏ ପୁରା ଲମ୍ବା ଧାରାବାହିକ ହରିଶ ମହାନ୍ତି, ଏ ଗୋଟେ ପୁରା ଅଧ୍ୟାୟ ପାଲଟିଗଲା। କେମିତି ମନକୁ ଏ ପରିକଳ୍ପନା ଆସିଲା?
ଦେଖନ୍ତୁ, ମୁଁ ପ୍ରଥମେ ନାଟକ କରିବାକୁ ଏଠିକି ଆସିଥିଲି, କଟକକୁ ଆସିଥିଲି। ମୋ ବୟସ ଯେତେବେଳେ 20 ବର୍ଷ ଥିଲା।
ଆପଣଙ୍କ ଗାଁଟା ପ୍ରକୃତ କୋଉଠି?
ମୋ ନିଜ ଗାଁ ହେଉଛି ଢେଙ୍କାନାଳ, ମାନେ ଟାଉନରେ ମୋର ଘର, କିନ୍ତୁ ମୁଁ ବାଇଁସିଆ ବୋଲି ଗୋଟେ ଗାଁରେ ମୋ ପିଲାଦିନ କଟିଥିଲା। ଭାରି ମାନେ ଏବେ ବି ମୁଁ ଭାବେ ଯେ ସେ ଗାଁଟା ହେଉଛି ମୋ ଗାଁ ବୋଲି। ଅଧିକାଂଶ ଲେଖାରେ ମୁଁ ଦେଖିବି, ମୁଁ ତା ନାଁ ବାଇଁସିଆ ନାଁଟା ଲେଖିଥିବି। ମୁଁ ନାଟକ କରିବା ପାଇଁ ଅନ୍ନପୂର୍ଣ୍ଣା ଥିଏଟରକୁ ପ୍ରଥମେ ଆସିଥିଲି। ଅନ୍ନପୂର୍ଣ୍ଣା ଥିଏଟର ଯେତେବେଳେ ଭାଙ୍ଗି ଯାଇଥିଲା ପୁରା କହିଲେ ଚଳେ, ବହୁତ କଷ୍ଟ ଥିଲା ଲୋକମାନଙ୍କୁ ବଞ୍ଚିବାର, ଆଉ ଆର୍ଟିଷ୍ଟମାନଙ୍କର ବଞ୍ଚିବାର ମାଧ୍ୟମ ମଧ୍ୟ ବହୁତ କଷ୍ଟଦାୟକ ଥିଲା। ସେତେବେଳେ ମୁଁ ଆସିଥିଲି, ଭାଗ୍ୟକୁ ମୋ ସହିତ କାଳୀଚରଣ ପଟ୍ଟନାୟକଙ୍କର ଦେଖା ହେଇଥିଲା। ସେ ମୋ ଅଭିନୟରେ ବହୁତ ଖୁସି ହେଇଥିଲେ ଏବଂ ମୋତେ ଗୋଟେ ଚିଠି ଲେଖିକିନି ମିନତୀ ମିଶ୍ରଙ୍କ ପାଖକୁ ପଠାଇଥିଲେ। ମୁଁ ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ନାଟକ କଲି, ବିଭାଗରେ କାମ କଲି। ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ସେଇଠି ପାଠ ପଢ଼ିଲି। ସେଠି ମୋର ଗୁରୁ ହେଲେ ବିଜୟ ସାର୍ ଆଉ ଅଜିତ ସାର୍। ତାପରେ ମୁଁ ଆସିଲି, ପୁଣି ଅନ୍ନପୂର୍ଣ୍ଣା ଥିଏଟର କଲି। ଆକ୍ଚୁଆଲି ମୁଁ ଫିଲ୍ମକୁ ଭଲ ପାଉନଥିଲି, ମାନେ ସେତେବେଳେ ନାଟକରେ ଏତେ ପରିମାଣରେ ମୁଁ ମଜି ଯାଇଥିଲି ଯେ ଫିଲ୍ମ କରିବାକୁ ମୋର ମୋଟେ ଟୋଟାଲ୍ ଇଚ୍ଛା ହିଁ ନଥିଲା। ବା ଆପଣ ଜାଣିନାହାନ୍ତି, ନାଟୁଆମାନଙ୍କର ଟିକେ ଆଦତ ସେଇଆ ସବୁ। ଆଉ ମୁଁ ଫିଲ୍ମକି ଯେତେବେଳେ ଆସିଲି, ମୋର ଜଣେ ବନ୍ଧୁ ସିଏ ମୋତେ ବହୁତ ଦିନ ପରେ କହିଲେ, ହରିଶ ବାବୁ, ଗୋଟେ କାମ କର, ଫିଲ୍ମରେ ଟିକେ କାମ କର। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁଟାକି ଭାରି ଭିତରର କଥା ଅବଶ୍ୟ। ସେଇଟା ହେଲା, ଯେତେବେଳେ ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ଅଭିନୟ କରୁଥିଲି, ସେତେବେଳେ ମୋର ଫିଲ୍ମରେ ଅଭିନୟ କରିବାର ବହୁତ ଇଚ୍ଛା ଥିଲା। ଦିନେ ମୋତେ ରବିନନ୍ଦ ପଠାଇ ଦେଇଥିଲେ ଧୀର ଭାଇଙ୍କ ପାଖକୁ। ଧୀର ଭାଇ ମୋତେ ପଠାଇଲେ, ତୁ ଯା, ମୁଁ ପ୍ରଶାନ୍ତ ନନ୍ଦଙ୍କୁ କହିଦେଉଛି ଶେଷ ଶ୍ରାବଣ ସୁଟିଂ ହେଉଛି, ତୁ ନରାଜ ପାଖକୁ ଯିବୁ, ସେଇଠି ତାଙ୍କ ସହିତ ଦେଖା କରିବୁ, କାମ କରିବୁ। ସେଠୁ ମୁଁ ସେଠିକି ଗଲି, ଦେଖିଲା ବେଳକୁ ନରାଜରେ ସୁଟିଂ ହେଉଥିଲା, ଆକ୍ଚୁଆଲି ଚହଟାରେ ସୁଟିଂ ହେଉଥିଲା। ମୁଁ ସୁଟିଂ ଜାଗାକୁ ଆସିଲା ବେଳକୁ ଦେଖିଲା ବେଳକୁ ଚହଟାରୁ ସୁଟିଂ ସରିଗଲାଣି। ମାନେ ଏଇଠୁ ସାଇକେଲରେ ସେପଟ ପୁରା ସେତେବେଳେ ବୁଲିକିଣି ଯିବା ନରାଜ, ନରାଜରୁ ପୁଣି ଏଠିକି ଆସିବା, ଯେଉଁ ମାନେ ବ୍ୟସ୍ତତା ଭିତରେ। ତା ପରଦିନ ଏଠୁ ମୁଁ ଗଲି ତାଙ୍କ ସୁଟିଂ କି ସୁଟିଂ କେଉଁଠି ହେଉଛି ନା ଅନାଦି ସାହୁଙ୍କର ଯେଉଁ କ୍ୱାର୍ଟର ଥିଲା ତା ଭିତରେ ଗୋଟେ ଚାଳ ଘର ସୁଟିଂ ହେଉଥିଲା, ଯେଉଁଥିରେ ହେମନ୍ତ ଦା ଥିଲେ, ବାସନ୍ତୀ ଅପା ଥିଲେ, ବାବାଜୀ ହେନା ଥିଲେ, ଆମ ମହସିନ ଭାଇ ଥିଲେ, ପ୍ରଶାନ୍ତ ଭାଇନା ଥିଲେ as a director and artist, ଆଉ ମହାଶ୍ୱେତା ମ୍ୟାଡ଼ାମ୍ ମଧ୍ୟ ସେଇଠିକି ଆସିଥିଲେ। ସେଇଠି ସୁଟିଂ ଆରମ୍ଭ ହେଉଥିଲା। ମୁଁ ପ୍ରଥମେ ଗଲି, ମୁଁ ପରିଚୟ ଦେଲି, ତାପରେ ମୋତେ କହିଲେ ହଉ ଟିକେ ଟିକେ ଠିଆ ହୋ, ଠିଆ ହୋ, ଠିଆ ହୋ ବୋଲି କହିଲେ। ମୁଁ ଠିଆ ହେଇଛି। ଏଇଟା ନିହାତି ସତ କଥା, ପ୍ରଶାନ୍ତ ନନ୍ଦ କେମିତି ମୋର ଗୁରୁ ହେଲେ ମୁଁ ଆଜି ପର୍ଯ୍ୟନ୍ତ ଏଇଟା ପ୍ରଶାନ୍ତ ଭାଇନା ବି ଜାଣିନାହାନ୍ତି କି ଓଡ଼ିଶାର କୌଣସି ଲୋକ ଜାଣିନାହାନ୍ତି। ମୁଁ ଆଜି ଆପଣମାନଙ୍କୁ କହୁଛି। ଯେତେବେଳେ ମୁଁ ସେଠି ଠିଆ ହେଲି, ବହୁତ ସମୟ ଅପେକ୍ଷା କଲି, ଦେଖିଲି ଯେ କିଛି ମୋର କ'ଣ ମୋତେ କେହି କିଛି କହୁନାହାନ୍ତି। 1:30 ବାଜିଲା, ଲଞ୍ଚ ବ୍ରେକ୍ ହେଲା, ସମସ୍ତେ ଖାଇଲେ। ମୋତେ ବି ପ୍ରବଳ ଭୋକ ହେଉଥିଲା, ମୁଁ ସେ ୟୁନିଟ୍ ସାଙ୍ଗରେ ଖାଇଦେଲି। ଖାଇଦେଲା ପରେ ସବୁ ଭାଷା ସବୁ ଆସିଲା, ଏମିତି କଥା ସବୁ ଆସିଲା, ମୁଁ ଆପଣମାନଙ୍କୁ ଏଇଟା କହି ବି ପାରିବିନି। ମୁଁ ଲାଷ୍ଟରେ କାମ ମଧ୍ୟ କରିଛି ଆଜ୍ ଏ ସ୍ପଟ୍ର ଯେଉଁ ବାସନ ମଜିବା କାମ ମୋତେ କରିବାକୁ ଥରେ ପଡ଼ିଥିଲା, ଯେଉଁଟାକି ଭାଇନା ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କି ତାଙ୍କର ମନେ ଥିବ କି ନାହିଁ ତା କହିପାରିବିନି। ଏନିୱେ, ବାସନ୍ତୀ ଅପା ଆଉ ଏମାନେ ଏଠୁ ଇଏ କଲେ, ମୁଁ ପଳେଇ ଆସିଲି। ସେଇଦିନ ମୁଁ ଭାବିଲି ଯେ ମୁଁ ଆକ୍ଟିଂ ନୁହଁ, ହୁଏତ ମୋ ଫିଜିକ୍ ଆକ୍ଟିଂ ପାଇଁ ସୁଟ୍ କରୁନି। ମୁଁ ଗୋଲ୍ଡ ମେଡ଼ାଲ୍ ପାଇଥିଲି, ମାନେ ଫାଷ୍ଟ ଡିଭିଜନରେ ପାସ୍ କରିଥିଲି, ସବୁ କରିଥିଲି ଆକ୍ଟିଂରେ। କହିଲି ନା, ମୁଁ ଡିରେକ୍ଟର। ସେଇଦିନ ମୋର ଝୁଙ୍କ ଉଠିଲା, ମୁଁ ଡିରେକ୍ସନ୍ ମୁଁ କଣ୍ଟାକ୍ଟ କରିଥିଲି। ତାପରେ ଯେତେବେଳେ ଶିଶିର ମୋହନ ପତି, ବୁଟୁ ଆଉ ସୁରେଶ, ଏମାନେ ଗୋଟେ ନୂଆ ଫିଲ୍ମ ଗୋଟେ ଆରମ୍ଭ ହେଇଥିଲା। ସାଉଥର ଡିରେକ୍ଟର ସେ ହେଉଛନ୍ତି ରାଜ ବାସୁଦେବନ। ରାଜ ବାସୁଦେବନଙ୍କ ପାଖରେ ମୁଁ ପ୍ରଥମ ଯାଇକିନି କାମ କଲି ଶଙ୍କର ଗୁରୁ। ସେଥିରେ ଉତ୍ତମ ଭାଇ ଥିଲେ, ଝରଣା ଦାସ ଥିଲେ, ଆଉ ଏମିତି ସବୁ ବହୁତ ଆର୍ଟିଷ୍ଟ ଥିଲେ, ଦୁଃଖୀ ଭାଇ, ଇଏ ସମସ୍ତେ ଆର୍ଟିଷ୍ଟ ଥାଆନ୍ତି। ସେଇଠି ପ୍ରଥମ କାମ ମୁଁ ଶିଖିଲି, କାମ ଆରମ୍ଭ କଲି। ସେ ଗୋଟେ ଘଟଣାକ୍ରମରେ ସେ ମୋତେ କ୍ୟାମେରାମ୍ୟାନ୍ ମୋ ସହିତ ସମସ୍ତଙ୍କର ଗୋଟେ ଅଲଗା ପ୍ରକାର ପରିଚୟ ହେଇଗଲା। ପ୍ରଥମେ ମୋତେ ଟିକେ ଡିଷ୍ଟର୍ବ ହେବାକୁ ପଡ଼ିଲା କି ମୋତେ କରେଇ ଦିଆଗଲା ଯେ ହଠାତ୍ କହିଦେଲେ ଟକି କ୍ଲାପ୍ ଦେବା ପାଇଁ। ମୁଁ କ୍ଲାପ୍ କ'ଣ ଜାଣିନି, ମୋତେ ଟକି କ୍ଲାପ୍ ଦେବା ପାଇଁ କହିଦେବ। ମୁଁ ଯାଇକିଣି କ'ଣ କହିପାରିବି? 32/2 take 1 କହି ବାଡ଼େଇକିଣି ଆସିବି। ତାପରେ ସୁଟିଂ ଟିକେ ହେଲେ ସେପଟେ କ୍ୟାମେରାମ୍ୟାନ୍ ଗାଳି ଦେଉଛି, ଇଏ ଗାଳି ଦେଉଛି, ସିଏ ଗାଳି ଦେଉଛି। ମୁଁ ଏଠି ଆଉ କାମ କରିବିନି। ରାତିରେ ବହୁତ ରାଗ ଲାଗିଲା, ଗଲି କ୍ୟାମେରାମ୍ୟାନ୍ ରୁମ୍କୁ, ତାକୁ ଯାହା ପାଇଲି ଶୁଣେଇଲି। ରାଜଶେଖର ଥାନ୍ତି ଆମ ଦୂରଦର୍ଶନର, ସେତେବେଳେ ସେ ଚାକିରି କରୁଥିଲେ କ୍ୟାମେରାମ୍ୟାନ୍। ସେଠୁ ତାଙ୍କର କ'ଣ ହେଲା, ସେଠୁ ମୋତେ କହିଲେ ହରିଶ, ଗୋଟେ କାମ କର, ମୁଁ ତୋତେ ସବୁ ବୁଝେଇଦେବି। ସିଏ ମୋତେ ବୁଝେଇଲେ କେଉଁଟା କ'ଣ, ଲେନ୍ସ କ'ଣ, ଫ୍ରେମ୍ କ'ଣ, ଇଏ କ'ଣ, ସିଏ କ'ଣ। ଯେଉଁ କ୍ଲାପ୍ଟା ଦେଇ ପାରିନଥିଲି, ଯେଉଁଦିନ ମୁଁ ଦେଇପାରିନି କ୍ଲାପ୍ଟା, ସେଇଦିନ ଶିଶିର ଭାଇନା ଯାଇଥିଲେ ସେଟ୍କୁ ବୁଲିବା ପାଇଁ। ସିଏ ଏଠୁ ମୋତେ ଡାକିଲେ, କହିଲେ ବେଟା ଆଉ ମୋତେ ବତେଇଲେ ଏମିତି କ୍ଲାପ୍ ଦିଆଯାଏ। ସେ ବି ମୋର ଗୁରୁ, ରାଜବାସୁଦେବନ ମୋର ଗୁରୁ। ଶେଖରଦା ମୋତେ ଡିଟେଲ୍ସ କ୍ୟାମେରା ଉପରେ ଶିଖେଇଲା। ମୋର ଯେହେତୁ ଡ୍ରାମା ପିଲା, ମୋର ମଡୁଲେସନ୍ ଉପରେ ଅଭିଜ୍ଞତା ଥିଲା, ତେଣୁ ମୁଁ ଧୀରେ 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 ସେ ୟୁନିଟ୍ରେ ଟିକେ ନାକରୁ ମୋର ପୋଜିସନ୍ଟାକୁ ମୁଁ ହାବି କରିପାରିଲି। ତାପରେ ଭାଗ୍ୟ ଖରାପ, ସେ ପିକ୍ଚର ହେଇପାରିଲାନି। ରାଜବାସୁଦେବଙ୍କ ଦେହ ଖରାପ ହେଲା, ସେ ପଳେଇଲେ। କୌଣସି ପ୍ରକାରେ ପିକ୍ଚର ହେଇପାରିଲା ନାହିଁ, ରିଲିଜ୍ କରିପାରିଲା ନାହିଁ। ତାପରେ ମୁଁ କାମ କଲି ଆଜ୍ ଏ ଆସିଷ୍ଟାଣ୍ଟ, ଶିଶିର ସାଙ୍ଗରେ କିଛି ଦିନ କାମ କରିଛି, ଆମର ସୂର୍ଯ୍ୟ ମିଶ୍ରଙ୍କ ସହିତ କିଛି ଦିନ କାମ କରିଛି। ଆଉ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମୋତେ ମିଳିଗଲା ଯେତେବେଳେ ମୁଁ କାମ କଲି ଗୌହାଟୀର ସେ ଡିରେକ୍ଟର, ତାଙ୍କ ନାଁ ହେଉଛି ଶଙ୍କର ଦା। ସିଏ ଜାଗରଣ ବୋଲି ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ମ କରୁଥିଲେ, କେଉଁଝରରେ ସେଟା ସୁଟିଂ କରିବେ ବୋଲି ପ୍ଲାନିଂ କରିଥିଲେ। ସିଏ ମୋତେ ଆଜ୍ ଏ ଆସିଷ୍ଟାଣ୍ଟ ପ୍ରଥମ ସୁଯୋଗ ଦେଲେ, ଯେଉଁଥିରେ କି ହରକୁ ନେଇଥିଲି ମୁଁ ସେଥିରେ ଆର୍ଟିଷ୍ଟ ହିସାବରେ, ଜୟାକୁ ନେଇଥିଲି। ସେଇଠୁ ପ୍ରଥମ କାମ ମୁଁ ଆରମ୍ଭ କଲି। ଆକ୍ଚୁଆଲି ସିଏ କହିଦିଅନ୍ତି, କିନ୍ତୁ କାମଟା କରିବାକୁ ପଡ଼େ। ମୋର କାମ ଶିଖିବାର ବହୁତ ଇଚ୍ଛା ଥିଲା, ତେଣୁ ମୁଁ ଅଟୋମେଟିକ୍ କାମ କରିବାକୁ ଇଣ୍ଟରେଷ୍ଟେଡ଼ ହେଇକିନି କାମ କରୁଥିଲି। ତାପରେ ମୁଁ ଆସିଲି ୟାଙ୍କ ସହିତ, ସୂର୍ଯ୍ୟ ମିଶ୍ରଙ୍କ ସହିତ କାମ କଲି। ଯେତେବେଳେ ମୁଁ ବାଜେ ବଇଁଶୀ ନାଚେ ଘୁଙ୍ଗୁର କାମ କରୁଥିଲି, ଜ୍ୟୋତି ଭାଇ ଥିଲେ ଚିଫ୍ ଡିରେକ୍ଟର, କିନ୍ତୁ ସେ କ'ଣ କଲେ ନା ଗଲେନି, କାମ କରିବାକୁ ଗଲେନି। ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧିଲା ବୋଲି କ'ଣ ଗଲେନି। ସବୁ ଦାୟିତ୍ୱ ମୋ ମୁଣ୍ଡରେ ଛାଡ଼ି ଦେଇକିନି ମୋତେ ମାଡ୍ରାସ ପଠେଇଦେଲେ। ମୁଁ ଜାଗରଣ କାମ କମ୍ପ୍ଲିଟ୍ ସରିଗଲା ପରେ ଶଙ୍କର ଦା ଚାଲିଗଲେ ଗୌହାଟୀ। ତାପରେ ମୁଁ ପଳେଇ ଆସିଲି ଓଡ଼ିଶା। ଓଡ଼ିଶାରେ ସେତେବେଳେ ଦେବରାଜ ମୁଭିଜ୍ର ଗୋଟେ ଫିଲ୍ମ ଆରମ୍ଭ ହେଉଥିଲା, ବାଜେ ବଇଁଶୀ ନାଚେ ଘୁଙ୍ଗୁର। ସେଇଠି ମୋତେ କାମ କରିବାର ସୁଯୋଗ ମିଳିଥିଲା। ମୁଁ ଆଜ ଆସିଷ୍ଟାଣ୍ଟ କାମ କରିଥିଲି। ଆଉ ତାପରେ ଶେଷ ସମୟରେ ଯେତେବେଳେ ସୁଟିଂ ସରିଗଲା, ହଁ, ତା ଭିତରେ ହେଇଛି ଗୋଟେ ଗୀତ ସୁଟିଂ କରିବା ପାଇଁ କୁହାହେଇଛି। ମୁଁ କହିଲି ଏ ଗୀତଟାକୁ ସୁଟିଂ କରାଯାଉ, ଏଟାକୁ ଭଲରେ କରାଯାଉ, ଗମ କରାଯାଉ। କିଛିଟା ମୋତେ ଛାଡ଼ି ବି ଦେଇଛନ୍ତି, ମାନେ ସୂର୍ଯ୍ୟ ମିଶ୍ର ମୋତେ ଇଏ କରିଦେଇଛନ୍ତି, ଆଉ ଦିଲ୍ଲୀପ ରାୟ ମୋତେ ସପୋର୍ଟ କରିଛନ୍ତି। ଦିଲ୍ଲୀପ ରାୟଙ୍କର ସେଇଟା ଫାଷ୍ଟ ଫିଲ୍ମ, ମୋର ସେଇଟା ମାନେ କହିବାକୁ ଗଲେ କମର୍ସିଆଲ ୱେରେ ଫାଷ୍ଟ ଫିଲ୍ମ।
ଦିଲ୍ଲୀପ ରାୟ କ୍ୟାମେରାମ୍ୟାନ୍।
ଦିଲ୍ଲୀପ ରାୟ କ୍ୟାମେରାମ୍ୟାନ୍, ତାକୁ ନେଇଥିଲି ମୁଁ। ସେଠି ଗୋଟେ କରୁ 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 ନିଜେ କିଛି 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 କଲି। ଭାଇନା ସୁଯୋଗ ଦେଲେ, ସୂର୍ଯ୍ୟ ଭାଇନା, କିଛି କିଛି କଲି। ତାପରେ ଲାଷ୍ଟ ଏଣ୍ଡରେ ଯେତେବେଳେ ମାଡ୍ରାସ ଗଲୁ କାମ କରିବା ପାଇଁ, ଲ୍ୟାବ୍ କାମ କରିବା ପାଇଁ ଗଲୁ, ଟୋଟାଲଟା ମୋ ଉପରେ ଛାଡ଼ିଦେଲେ। ମୋର ଏବେ ବି ମନେ ଅଛି, ଯେଉଁ ଗୀତଟାକୁ ମୁଁ କହୁଥିଲି ଭଲରେ କରିବା ପାଇଁ, ସେଇଟାକୁ ଦେବମାମୁଁ କହୁଥିଲେ ଏଇଟା କାଟି ଫୋପାଡ଼ି ଦିଅ। ମୁଁ କହିଲି ନାଇଁ, କାଟି ଫୋପଡ଼ା ହେବନି। ମୁଁ ତାକୁ ନେଇକିନି ଗଲି ମାଡ୍ରାସରେ, ତାକୁ ବଢ଼ିଆ ଭାବରେ ଏଡ଼ିଟ୍ କଲି।
ଏମିତି ଏଡ଼ିଟ୍ କଲି, ନିଜେ ମଧ୍ୟ ଏଡ଼ିଟିଂ କରିବା ଶିଖିଗଲି ସେତେବେଳ ସମୟରେ। ଏଇ ମାଡ୍ରାସରେ ବହୁତ ଦିନ ରହିବାକୁ ପଡ଼ିଲା। ଆମେ ଏଡ଼ିଟିଂ କଲୁ, ଗୀତ କରିଦେଲୁ। ଗୁଣସିଂ ଥାନ୍ତି ମ୍ୟୁଜିକ୍ ଡାଇରେକ୍ଟର। ସେଠୁ ମୁଁ କହିଲି, "ଗୁଣସିଂ ଜି, ଆଉ ये बात है, ये जो साइलेंट शॉट है सब टोटल 3 मिनट्स का साइलेंट शॉट है, आप ऐसा म्यूजिक डालना तो मस्त होना चाहिए।" ଆଉ ସିଏ ଲୋକ ବି ପ୍ରଭୁ, ମାନେ କ'ଣ ଗୁରୁତୁଲ୍ୟ ଲୋକ ଆଜ୍ଞା, ଗୁରୁତୁଲ୍ୟ। ମାନେ ସିଏ ଆମେ ଯେତେବେଳେ ଗଲୁ, ଯାଇ ମ୍ୟୁଜିକ୍ରେ ବସିଲୁ, ସେ ଯେଉଁ ଗୀତଟାକୁ ସମସ୍ତେ କହୁଥିଲେ ଫୋପାଡ଼ି ଦେବା ପାଇଁ, ଯେଉଁଟାକୁ ମୁଁ କେବଳ ଜିଦି ଧରିଥିଲି ଏଇ ଗୀତ ରହିବ ବୋଲି, ଏଇଟା ରହିବ, ଏଇ ସିନ୍ ରହିବ ବୋଲି, ସେ ସିନ୍ଟାକୁ ସେ ସରଗମ ଫରଗମ ଦିଲରୁଆ ଫିଲରୁଆ ଦେଇକିରି ଏମିତି ହାଇଟ୍ କି ନେଇଗଲେ, ସେ ଗୋଟେ ଗୀତଠୁ ବି ଆହୁରି ମାନେ ଭଲ ଲାଗିଲା। ସମସ୍ତେ କହିଲେ ସେ ଗୀତ ଆଉ କଟିବ ନାହିଁ, ବରଂ କମେଡ଼ି କଟିବ।
କଟିବନି,
ଏମିତି କରି ଧୀରେ ଧୀରେ ସେ ଫିଲ୍ମ ସକ୍ସେସ୍ ହେଇଗଲା। ତାପରେ ମୁଁ ଦେବୁକରଙ୍କର ସବୁ ଫିଲ୍ମରେ କାମ କଲି ଆଉ ମୋତେ ମୁଖ୍ୟ ଭୂମିକା ମଧ୍ୟ ଦିଆଗଲା। ମାନେ
ସବୁ କଥା ବୁଝିବା ପାଇଁ ପୁରା
ସବୁ ତ ମୁଁ ବୁଝୁଥିଲି, ଟୋଟାଲଟା ତ ମୋତେ ଦିଆଯାଉଥିଲା। ମୋତେ ବହୁତ ସପୋର୍ଟ କରୁଥିଲେ ମୋ ଗୁରୁ ସୂର୍ଯ୍ୟ ମିଶ୍ର ଆଉ ଦିଲୀପ ରାୟ ବି ମୋତେ ବହୁତ ସପୋର୍ଟ କରୁଥିଲେ। ଚାଲିଥିଲା କାମ। ତାପରେ ଫାଷ୍ଟ ଫିଲ୍ମ ଆରମ୍ଭ କଲି। ବିଜୟ କାଣ୍ଡେଙ୍କର ଗୋଟେ ଫିଲ୍ମ କରିବାର ଥିଲା। ସିଏ ମୋ ସହିତ କଥାବାର୍ତ୍ତା କରିଥିଲେ। ସେତେବେଳକୁ ମୁଁ ମହୁଆ ମୋର ସ୍କ୍ରିପ୍ଟରେ ବସିଥିଲି। ମହୁଆ ସ୍କ୍ରିପ୍ଟ ଚାଲିଥାଏ, ଗୀତ ଚାଲିଥାଏ, ସବୁ ସରିଗଲାଣି, ଗୀତ ସରିଗଲାଣି, ମହୁଆ ଉପରେ ମାନେ ଟୋଟାଲ ଇଏ ହେଇଗଲାଣି। ହଠାତ୍ ପ୍ରଡ୍ୟୁସରଙ୍କର କ'ଣ ଭାବନା ହେଲା, ମୋତେ କହିଲେ, ମୁଁ ସେତେବେଳକୁ ବିଜୟ କାଣ୍ଡେଙ୍କର ଗୋଟେ ଫିଲ୍ମ କରିବା ପାଇଁ ସାଗର ହୋଟେଲରେ ବସିଥାଏ। ମୋତେ ଯାଇକିନି ପହଞ୍ଚିଲେ ମହୁଆର ପ୍ରଡ୍ୟୁସର, କହିଲେ ମହୁଆ ଫିଲ୍ମଟାକୁ ତୁମକୁ କରିବାକୁ ପଡ଼ିବ। ମୋଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ମୁଁ କହିଲି ଏପଟେ ଫିଲ୍ମ ଧରିଛି, ସେପଟେ ଫିଲ୍ମ ଗୋଟେ ଧରି ପକେଇବି, କ'ଣ କରିବି କ'ଣ ନ କରିବି। ପଚାରିଲି, ବିଜୟଙ୍କ ସହିତ କଥାବାର୍ତ୍ତା କଲି, ସମସ୍ତଙ୍କ ସହିତ କଥାବାର୍ତ୍ତା କଲି। କରିସାରିଲା ପରେ କହିଲେ ତୁ ତ ଏଥିରେ ବି ଇନଭଲ୍ଭ ଅଛୁ ନା, ତୋତେ ଏଥିରେ ଯେମିତି ହେଲେ ସମୟ ଦେବାକୁ ପଡ଼ିବ, ତାହେଲେ ତୁ ଏଟାକୁ ଧର ପ୍ରଥମ। ଯାହା ହୁଏ ନୁହେଁ, ମହୁଆ ଆରମ୍ଭ ହେଲା। ଭାଗ୍ୟ ମଣିଷକୁ ସବୁବେଳେ ବେଳେବେଳେ ଭାଗ୍ୟ ସାଥ ଦିଏନି। ମହୁଆ ବହୁତ ବଢ଼ିଆ ଚାଲିଥିଲା। ଗୋଟେ ଛୋଟ ଦୁଇଟା ପିଲାଙ୍କ ଉପରେ କାହାଣୀଟା ଚାଲିଥିଲା, ବହୁତ ବଢ଼ିଆ ଚାଲିଥିଲା। ହଠାତ୍ ପ୍ରଡ୍ୟୁସର ଏକ୍ସପାୟାର୍ଡ କରିଗଲେ।
ବିଜି ଅପା, ବିଜି ଅପା, ସବୁରି ମୁହଁରେ ତାର ନାଁ।